ଟିକା ଅଭାବରୁ ଆଜି ରାଜ୍ୟର 15 ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୋନପୁରରେ ବନ୍ଦ ରହିବ ଟିକାକରଣ। ସେହିପରି ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ାରେ ମଧ୍ୟ ଆବଶ୍ୟକ ସଂଖ୍ୟାରେ ଟିକା ନଥିବାରୁ ଟିକାକରଣ ବନ୍ଦ ରହିଛି। ଟିକାକରଣ ଆଜି ବନ୍ଦ ଥିବାରୁ କୋରାପୁଟ ଜିଲ୍ଲାରେ ଲୋକେ ଆସି ନିରାଶ ହୋଇ ଫେରିଛନ୍ତି। କିଛି ଲୋକଙ୍କ ସ୍ଲଟ୍ ଥିଲା, କିନ୍ତୁ ଟିକା ଦିଆଯାଉନଥିବାରୁ ଲୋକେ ଫେରିକି ଯାଉଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର। ହୃଷିକେଶ, ଇଏ କୋରାପୁଟରେ ବି କିଛି ଲୋକ ବର୍ତ୍ତମାନ ସମୟରେ ସ୍ଲଟ୍ ବୁକିଂ କରିଥିଲେ, କିନ୍ତୁ ଯେହେତୁ ଟିକାକରଣ କେନ୍ଦ୍ର ଏବେ ବନ୍ଦ ରହିଛି, କାରଣ ପର୍ଯ୍ୟାପ୍ତ ପରିମାଣର ଟିକା ନାହିଁ, ତେଣୁ ଲୋକ ନିରାଶ ହୋଇ ଫେରୁଛନ୍ତି। ଅସନ୍ତୋଷ ଲୋକମାନଙ୍କ ଭିତରେ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି କୋରାପୁଟ ଜିଲ୍ଲାରେ ମଧ୍ୟ ଯେଉଁ 16ଟା ଜିଲ୍ଲାରେ ଆଜି ଟୀକାକରଣ ବନ୍ଦ ରହିଛି, ସେଥିମଧ୍ୟରୁ କୋରାପୁଟ ଜିଲ୍ଲା ଅନ୍ୟତମ। କୋରାପୁଟ ଜିଲ୍ଲାରେ ଯେହେତୁ ଅପର ଗୋଟିଏ ପଟେ ଆନ୍ଧ୍ର ଏବଂ ଗୋଟିଏ ପଟେ ଛତିଶଗଡ଼ର ସୀମାକୁ ଲାଗିଛି ଏବଂ କୋରାପୁଟ ଜିଲ୍ଲାରେ ଅନ୍ତଃ ଜିଲ୍ଲାର ସମ୍ପର୍କ ରହୁଛି ଯେ ସେଥିପାଇଁ ଅନ୍ତଃରାଜ୍ୟର ସମ୍ପର୍କ ରହୁଛି, ସେଥିପାଇଁ ଏଇଠି ଯେହେତୁ ଟୀକାକରଣର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଦେଖନ୍ତୁ, ଆମେ ସେଇ ଦୃଶ୍ୟ ଦେଖୁଛୁ, "Due to lack of vaccine, COVID-19 vaccination will be remain suspended till availability of stock" ଲେଖା ହେଇଛି। ଯେହେତୁ ସେମାନଙ୍କୁ ସୂଚନା ଦିଆଯାଉଛି ଯେ ସେମାନଙ୍କ ପାଖରେ ଭ୍ୟାକ୍ସିନ୍ ନାହିଁ, ଯଦ୍ୱାରା ଅସୁବିଧା ହେଉଛି। ସାର୍, କ'ଣ କହିବେ ଆପଣ? ଏଠିର ଲୋକ ଭ୍ୟାକ୍ସିନ୍ ନାହିଁ, ଲୋକ ସାଧାରଣ ଲୋକ ହଇରାଣ ହେଉଛନ୍ତି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର ମେସେଜ୍ ଆସିଛି 4 ତାରିଖ ପାଇଁ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ଟା, କିନ୍ତୁ ଆମେ ରିଟର୍ଣ୍ଣ ଆସୁଛୁ, ପଳେଇ ଯାଉଛୁ। ଦୁଇଥର ଆସିଲୁ, ରିଟର୍ଣ୍ଣ ପଳେଇଛୁ।
ଏଇ ଯେଉଁ ଲେକ୍ ଅଫ୍ ଭ୍ୟାକ୍ସିନ୍ର ଯେଉଁ ଅସୁବିଧା ରହୁଛି, ଭ୍ୟାକ୍ସିନ୍ ଷ୍ଟକ୍ ଆସୁନି କେନ୍ଦ୍ର ସରକାର ପକ୍ଷରୁ, କ'ଣ କହିବେ? ସାଧାରଣ ଜନତା, କୋରାପୁଟର ଯେଉଁ ଆଦିବାସୀ ବହୁଳ ଲୋକ, ସେମାନେ କେମିତି ହଇରାଣ ହେବେ, ଗ୍ରାମାଞ୍ଚଳର ଲୋକ?
ଟିକେ ଧ୍ୟାନ ଟିକେ ଧ୍ୟାନ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ।
ଦେଖନ୍ତୁ, ଯିଏ ଭ୍ୟାକ୍ସିନ୍ ଦେବା ପାଇଁ ଆସିଥିଲେ, ସେମାନେ ସ୍ଲଟ୍ ମଧ୍ୟ ବୁକ୍ କରିଥିଲେ। ଯିଏ ଏବେ କହୁଥିଲେ ଯେ ସେମାନଙ୍କ ସ୍ଲଟ୍ ବୁକ୍ କରିଛନ୍ତି, ସେମାନେ ଦୁଇଥର ଆସିକରି ଭ୍ୟାକ୍ସିନ୍ ଦେବା ପାଇଁ, କିନ୍ତୁ ସେମାନେ ଫେରିକି ଯାଉଛନ୍ତି। ଏ ନେଇକି ବିଭିନ୍ନ ସମୟରେ ହଇରାଣ ମଧ୍ୟ ହେଉଛନ୍ତି ବା ବାରମ୍ବାର ଆସୁଛନ୍ତି ଲୋକେ, କିନ୍ତୁ ସେମାନେ ଭ୍ୟାକ୍ସିନ୍ ପାଉନାହାନ୍ତି, ଯଦ୍ୱାରା କି ଲୋକ ହଇରାଣ ହେଉଛନ୍ତି। ଏବଂ ଯେଉଁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଯେଉଁ ଭ୍ୟାକ୍ସିନ୍ ନାହିଁ, ସେଥିପାଇଁ ହଇରାଣ ହେଉଛନ୍ତି। ସାର୍, ଏଥିପାଇଁ ବିଭିନ୍ନ ସମୟରେ ଲୋକମାନେ ବି, ଗ୍ରାମାଞ୍ଚଳର ଲୋକମାନେ ଭ୍ୟାକ୍ସିନ୍ ଦେବା ପାଇଁ ଆସିକି ଫେରିକି ଯାଉଛନ୍ତି। ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଏଠି ଭ୍ୟାକ୍ସିନ୍ ନାହିଁ। ସାର୍, ଭ୍ୟାକ୍ସିନ୍ କେତେ ଦିନଠୁ ନାହିଁ, ଏଠି କେତେ ଦିନ ହେଲା ବନ୍ଦ ଅଛି, କହିପାରିବେ କି ସାର୍? ସାର୍, ସେ ବର୍ତ୍ତମାନ ଡକ୍ଟର ଅନ୍ୟ କାମରେ ବିଜି ଅଛନ୍ତି। କିନ୍ତୁ ଏଠି ଯେଉଁ ଜୟପୁର ସହରରେ ମଧ୍ୟ ତିନୋଟି କେନ୍ଦ୍ର ଅଛି, କୁମ୍ଭାରସାହି ଏବଂ କୋଭିଡ଼ ହସ୍ପିଟାଲ ନିକଟ ଟୀକାକରଣ କେନ୍ଦ୍ର ଏବଂ ଡିଏଚ୍ଏଚ୍ରେ, କିନ୍ତୁ ସେଠି ଭ୍ୟାକ୍ସିନ୍ ନଥିବାରୁ ଲୋକ ଫେରିକି ଯାଉଛନ୍ତି ଏବଂ ହଇରାଣ ମଧ୍ୟ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଯେଉଁ ଭ୍ୟାକ୍ସିନ୍ ଅବହେଳା କରୁଛି ଓଡ଼ିଶା ସରକାରକୁ ଦେବା ପାଇଁ, ସେଥିପାଇଁ ବାରମ୍ବାର ରାଜ୍ୟ ସରକାର ଅବଗତ କଲେ ମଧ୍ୟ ଭ୍ୟାକ୍ସିନ୍ ମିଳୁନି, ଯଦ୍ୱାରା ଭ୍ୟାକ୍ସିନ୍ ବନ୍ଦ ଅଛି। ଦେଖନ୍ତୁ, ଡକ୍ଟର ମଧ୍ୟ କହୁଛନ୍ତି ଯେ ଏଇଠି ଭ୍ୟାକ୍ସିନ୍ ନାହିଁ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଗରିବ ଜିଲ୍ଲା, ଯେଉଁଦ୍ୱାରା କି ଲୋକ ଇଲିଟରେଟ୍ ଲୋକ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ନିହାତି ଆବଶ୍ୟକ। ଯେହେତୁ ଗ୍ରାମାଞ୍ଚଳରେ ଲୋକ ସେତେ ସଚେତନ ନୁହନ୍ତି, ତେଣୁ ଭ୍ୟାକ୍ସିନ୍ ନ ଦେବା ଦ୍ୱାରା କାଳେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏହାକୁ ନେଇକି ରାଜ୍ୟ ମଧ୍ୟ ତତ୍ପରତା ଦେଖାଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି, ବିଶେଷ କରି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତତ୍ପରତା ଦେଖାଇଛନ୍ତି। କିନ୍ତୁ ଭ୍ୟାକ୍ସିନ୍ ଯେହେତୁ କେନ୍ଦ୍ର ସରକାର ଦେଉନାହାନ୍ତି, ସେଥିପାଇଁ ଏବେ ଭ୍ୟାକ୍ସିନ୍
ତୁରନ୍ତ ଭ୍ୟାକ୍ସିନ୍ ଆସି ପହଞ୍ଚି, ଏ ଦାବି ମଧ୍ୟ ସବୁଠି ରହୁଛି।